କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ପଡ଼ୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ବ୍ଲକ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। 14 ଦଫା ଦାବି ନେଇ କଂଗ୍ରେସ ପକ୍ଷରୁ ଏହି ଧାରଣା ଦିଆଯାଇଛି। ଏକ ବର୍ଷ ଧରି ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିୟମିତ ଭାବେ କାର୍ଯ୍ୟକାରୀ ହୋଇନାହିଁ। ଏହା ସହ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ରୋଗୀଙ୍କ ପାଇଁ ଚିକିତ୍ସାର ସୁବିଧା ନଥିବା ଅଭିଯୋଗ କରିଛି କଂଗ୍ରେସ। ଅନ୍ୟପଟେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଡାକ୍ତର ଓ ଷ୍ଟାଫ୍ମାନଙ୍କର ରହିବା ପାଇଁ ସୁବିଧା ଥିଲେ ମଧ୍ୟ ବିଭିନ୍ନ ଅସୁବିଧାର ଆଳ ଦେଖାଇ ନନ୍ଦପୁରଠାରୁ ଯାତାୟାତ କରୁଥିବା ଅଭିଯୋଗ କରିବା ସହ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଲେବର ରୁମ୍, ଆମ୍ବୁଲାନ୍ସ ସୁବିଧା, ପାନୀୟ ଜଳ, କୁକୁର ଓ ସାପ କାମୁଡ଼ା ଔଷଧ ରଖିବା ଇତ୍ୟାଦି 14ଟି ଦାବି ନେଇ ଧାରଣା ମାଧ୍ୟମରେ ଦାବି କରିଛନ୍ତି। ନନ୍ଦପୁର ବ୍ଲକର ଆନ୍ଧ୍ରପ୍ରଦେଶ ସୀମାରେଖା ଚାରୋଟି ଗ୍ରାମ ପଞ୍ଚାୟତରେ ପ୍ରାୟ 60,000 ସାଧାରଣ ଜନତାଙ୍କ ଏ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ଏଭଳି ଅବ୍ୟବସ୍ଥାକୁ ବ୍ଲକ କଂଗ୍ରେସ ପକ୍ଷରୁ ନିନ୍ଦା କରାଯାଇଛି। ଆୟୋଜିତ ଏହି ଧାରଣାରେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ପୂର୍ବତନ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କଡ଼ାମ, ବ୍ଲକ ସଭାପତି କାମେଶ କାମୁଡ଼ିଙ୍କ ସମେତ ଜିଲ୍ଲା କଂଗ୍ରେସର ବହୁ କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇଥିଲେ।
ମୋର ନାଁ ହେଉଛି ରାମଚନ୍ଦ୍ର କାଡ଼ାମ, ପୂର୍ବତନ ବିଧାୟକ, ପଟାଙ୍ଗୀ।
ଆପଣ ଯେଉଁ ଧାରଣା ନେଇଛନ୍ତି, କେଉଁ ନେଇ, କେତେଟା ବିଷୟ ନେଇକରି ଆପଣମାନେ ଧାରଣାରେ ବସିଛନ୍ତି ଆଉ କେତେ ଦୂର ଆପଣଙ୍କର ସକ୍ସେସ୍ ହେଲାଣି, ସେ ବିଷୟରେ?
ବର୍ତ୍ତମାନ ଆମେ ଆରମ୍ଭ କରିଛୁ 14ଟା ପଏଣ୍ଟକୁ ନେଇକରି ଏ ଧାରଣା ବସିଛୁ। ବ୍ଲକ କଂଗ୍ରେସ କମିଟି ଆହ୍ୱାନ କରିଛି, ଜିଲ୍ଲା କଂଗ୍ରେସର ସଭାନେତ୍ରୀ ମଧ୍ୟ ଉପସ୍ଥିତ ହୋଇଛନ୍ତି। ବର୍ତ୍ତମାନ ଏ ଅଞ୍ଚଳରେ ବିଦ୍ୟାଳୟର ଅବସ୍ଥା ରହିଛି, ପିଇବା ପାଣିର ସମସ୍ୟା, ସବୁ ଗାଁରେ 23ଟା ଗ୍ରାମ ପଞ୍ଚାୟତରେ ସମସ୍ୟା ରହିଛି। ଆପଣ ସେମିଳିଗୁଡ଼ା ଟୁ ଚଟୁଆ ପର୍ଯ୍ୟନ୍ତ ରାସ୍ତା ଦେଖିବେ।
ମୀନାକ୍ଷୀ ବାହିନୀପତି, କୋରାପୁଟ ଜିଲ୍ଲା ସଭାପତି।
ଆଉ ଆପଣମାନେ ଯେଉଁ ଧାରଣା ନେଇଛନ୍ତି, କେଉଁ ଉପରେ ନେଇକି ନେଇଛନ୍ତି, କେତେଟା ଦାବି ନେଇକି ନେଇଛନ୍ତି?
ଆମର ବହୁତ ଗୁଡ଼ାଏ ଦାବି ରହିଛି ଏଠି, ଯେଉଁଟାକି ଲୋକମାନଙ୍କର ଆବଶ୍ୟକତା ରହିଛି। ସେ ଦାବିରେ ଆମେ ସମସ୍ତେ, କଂଗ୍ରେସ ଦଳ ନାହିଁ, ସମସ୍ତ ଜନତା ଏଠି ଏକତ୍ରିତ ହେଇଛନ୍ତି। ପ୍ରଥମ କଥା ହେଉଛି, ଆମ ସ୍ୱାସ୍ଥ୍ୟର ଅବ୍ୟବସ୍ଥା ବହୁତ ହେଉଛି, ଯେଉଁଟାକି ଏଇ ନିର୍ବାଚନ ମଣ୍ଡଳୀରେ ଏଇ ଜୋନ୍ର, ଏଇ ବ୍ଲକର ଏଇଠି ସ୍ୱାସ୍ଥ୍ୟ କେନ୍ଦ୍ରର ଏଇଠି ଡକ୍ଟର ନାହାନ୍ତି। କମ୍ପାଉଣ୍ଡର ଯାହା କରୁଛନ୍ତି କରୁଛନ୍ତି, ସେଥିରେ ବି କମ୍ପାଉଣ୍ଡର ଭୁଲ ଇଞ୍ଜେକ୍ସନ୍ ଔଷଧ ଦେଇ ଲୋକକୁ ମୃତ୍ୟୁକୁ
ମାନିନିଅ। ଓଡ଼ିଶା ସରକାରର ମନମୁଖୀ ଶାସନ ଚଳିବ ନାହିଁ। ଓଡ଼ିଶା ସରକାରର ମନମୁଖୀ ଶାସନ ଚଳିବ ନାହିଁ। ଓଡ଼ିଶା ସରକାର ଗରିବର ପେଟ ମାରଣା ନୀତି, ଗରିବର ପେଟ ମାରଣା ନୀତି ଚଳିବ ନାହିଁ। ଆମର ଦାବି, ପାଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନତିକରଣ କରିବା ଆମର ଦାବି। ପାଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟା ଡାକ୍ତର ଯୋଗାଇ ଦେବା ଆମର ଦାବି। ଆମର ସେ ଦାବି ପାଡ଼ ସ୍ୱାସ୍ଥ୍ୟ କେନ୍ଦ୍ର।